ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ରସଦିଆ ପୋଟଳ ତରକାରୀ କରି ଦେଖେଇବି। ଏହି ନଡ଼ିଆ ରସଦିଆ ପୋଟଳ ତରକାରୀ କରିବାକୁ ବହୁତ ସହଜ ହୋଇଥାଏ। ଏଥିପାଇଁ ମୁଁ 500 ଗ୍ରାମ ପୋଟଳ ନେଇଛି। ଏ ପୋଟଳକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ କଡ଼େଇ ବସାଇବା। ପୋଟଳ ଛାଣିବା ପାଇଁ ତେଲ ପକାଇବା। ଏହି ତେଲ ଗରମ ହେବା ଭିତରେ ଆମେ ପୋଟଳକୁ ଭଲ ଭାବରେ ଧୋଇ ଚାଞ୍ଚି ଦୁଇ ଫାଳ କରିଦେବା। ଦେଖନ୍ତୁ, ମୁଁ ଏଠି ପୋଟଳକୁ ଭଲ ଭାବରେ ଧୋଇ ଚାଞ୍ଚି ଦୁଇ ଫାଳ କରି ଆଣିଛି। ଏହି ପୋଟଳରେ ମୁଁ ଲୁଣ କିମ୍ବା ହଳଦୀ ମିଶାଉ ନାହିଁ, ଏହାକୁ ସେମିତି ଆମେ ଛାଣିବା। ତେଲଟି ଆମର ତାତିଗଲାଣି। ଏଥିରେ ମୁଁ ଗୋଟି ଗୋଟି କରି ପୋଟଳ ପକାଇ ନେଉଛି। ଯେତିକି ତେଲରେ ଧରିବ ଆମେ ସେତିକି ପୋଟଳ ପକାଇବା, ବେଶୀ ପକାଇବା ନାହିଁ। ଅଧା ପ୍ରାୟ ପୋଟଳ ମୁଁ ପକାଇ ନେଇଛି। ଏଇ ପୋଟଳକୁ ପକାଇ ଆମେ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗୋଟେ ସାଇଡ଼୍ ସିଝିଗଲାଣି, ଆମେ ଏବେ ଏହାକୁ ଲେଉଟେଇ ଦେବା, ଯେମିତି ଦୁଇ ପଟ ଭଲ ଭାବରେ ହେଇଯିବ। ଲେଉଟେଇ ଦେଇ ଗୋଟେ ମିନିଟ୍ ଅପେକ୍ଷା କରିବା। ଦେଖନ୍ତୁ, ଦୁଇ ପଟ ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ପୋଟଳକୁ ଛାଣିବା। ଏହିପରି ଭାବରେ ସବୁ ତେଲ ନିଗାଡ଼ିକି ଆମେ ପୋଟଳକୁ ଛାଣି ପ୍ଲେଟ୍ରେ ରଖିବା। ଦେଖନ୍ତୁ, ପୋଟଳର କଲର୍ ମଧ୍ୟ ହ୍ୱାଇଟ୍ ହେଇଯାଇଛି। ଏବେ ବାକି ପୋଟଳକୁ ଛାଣି ନେବା। ଏବେ ଯେଉଁ ପୋଟଳ କଞ୍ଚା ପୋଟଳ ରଖିଥିଲେ, ତାକୁ ପୁଣି ଆମେ ତେଲରେ ପକାଇ ଛାଣି ନେବା। ଏବେ କଡ଼େଇରୁ ସବୁ ତେଲ ବାହାର କରିଦେଇଛି। ତରକାରୀ ପାଇଁ ଯେତିକି ତେଲ ଦରକାର ସେତିକି ରଖି ମୁଁ ଏଥିରେ ଗରମ ମସଲା ପକାଉଛି। ଗରମ ମସଲାରେ ଗୋଲମରିଚ, ଲବଙ୍ଗ, ଗୁଜୁରାତି ପକାଇଛି। ଏହା ଗରମ ହେଇଗଲେ ଏଥିରେ ମୁଁ ଅଦା କଞ୍ଚା ଲଙ୍କା ଛେଚା ଦେଇଛି। ଆଉ ଅଦା କଞ୍ଚା ଲଙ୍କା ପ୍ରାୟ 2 ବଡ଼ ଚାମଚ ଅଦା କଞ୍ଚା ଲଙ୍କା ଛେଚା ଦେଇ ଏହାକୁ ଭଲ ଭାବରେ ଆମେ ତେଲରେ ମିକ୍ସ କରିଦେବା। ଏହାକୁ ଧୀରେ ଧୀରେ ଭାଜିବା। ଏ ଅଦା କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇ ଆସିଲେ ମୁଁ ଏଠି କାଜୁ ଚାରମଗଜ 4 ଚାମଚ ପାଖାପାଖି ବାଟି ରଖିଛି। କାଜୁରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଏଇ କାଜୁ ଦିଆ ତରକାରୀ ଖାଇଲେ ଆମକୁ ସ୍ୱାଦ ଲାଗିବା ସହିତ ପ୍ରୋଟିନ୍ ମଧ୍ୟ ମିଳିଥାଏ। ଏବେ ମୁଁ ସେଇ ବାଉଲକୁ ଭଲ ଭାବରେ ଧୋଇ ପୁଣି ପାଣି ପକାଇ ଦେଉଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଣ୍ଟିନ୍ୟୁଅସଲି ଏପରି ଘାଣ୍ଟି ଚାଲିଥିବା। କାଜୁ ଚାରମଗଜ ନ ଘାଣ୍ଟିଲେ ଲାଗିଯିବ। ଏବେ ଏଥିରେ ମୁଁ 3 ବଡ଼ ଚାମଚ ଦହି ପକାଇ ଦେଉଛି। ଏଇ ଦହି ପକାଇକି ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଏହାକୁ ଘାଣ୍ଟି ଚାଲୁଥିବା, କଣ୍ଟିନ୍ୟୁଅସଲି ଘାଣ୍ଟିବା। ଏହିପରି ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଘାଣ୍ଟୁଥିବା। ସେ ଦହି ବାଉଲକୁ ମଧ୍ୟ ଧୋଇ ମୁଁ ଅଳ୍ପ ଟିକେ ପାଣି ପକାଇ ନେଉଛି। ପାଣି ପକାଇ ପୁଣି ଆମେ ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ଯେପର୍ଯ୍ୟନ୍ତ ଏଇଟା ଭଲ ଭାବରେ ଫୁଟିଯାଉ। ଫୁଟିଗଲେ ଆମେ ଏଥିରେ 1 ଚାମଚ ଚିନି ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାରଣ ଏଇ ତରକାରୀରେ ଚିନି ପକାଇବା ନିହାତି ଆବଶ୍ୟକ। ଏଥିରେ ଅନ୍ୟ କୌଣସି ମସଲା ଦିଆଯାଉ ନାହିଁ। ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ଏହାକୁ ପୁଣି ଭଲ ଭାବରେ ଆମେ ମିକ୍ସ କରିବା। ଏହାର କଲର୍ ସମ୍ପୂର୍ଣ୍ଣ ଚେଞ୍ଜ ହେଇ ଆସିଲେ ଦେଖନ୍ତୁ, ଅଏଲ୍ ମଧ୍ୟ ସେପାରେଟ୍ ହେଇ ଆସିଲାଣି। ଏବେ ଏ ଅବସ୍ଥାରେ ମୁଁ ଗୋଟେ ନଡ଼ିଆକୁ କୋରେଇ ସେଥିରୁ ରସ ବାହାର କରିକି ରଖିଛି। ସେଇ ନଡ଼ିଆ ରସଟି ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ସେ ନଡ଼ିଆ ରସ ଦେଇଦେଇଛି। ଏ ନଡ଼ିଆ ରସ ଦେଇ ଆମେ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ମସଲା ସାଙ୍ଗରେ ଏ ନଡ଼ିଆ ରସଟି ଭଲ ଭାବରେ ମିଶିଯିବ। ଏପରି ଭାବରେ ଆମେ ଘାଣ୍ଟି ଚାଲିବା। ନଡ଼ିଆ ରସରେ ମଧ୍ୟ ପ୍ରଚୁର ପରିମାଣରେ ଫ୍ୟାଟ୍ ଥାଏ। ଏହି ତରକାରୀ ଖାଇବା ଦ୍ୱାରା ଆମକୁ ପ୍ରୋଟିନ୍ ସହିତ ଫ୍ୟାଟ୍ ମଧ୍ୟ ମିଳିଥାଏ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 4-5 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି। ଏବେ ଏହି ଅବସ୍ଥାରେ ଆମେ ଛାଣି ରଖିଥିବା ପୋଟଳକୁ ପକାଇଦେବା। ଧୀରେ ଧୀରେ ପୋଟଳକୁ ସବୁ ପକାଇ ନେବା। ପୋଟଳକୁ ପକାଇ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ପୁଣି ସିଝିବା ପାଇଁ ଘୋଡ଼େଇ ଦେବା, ଯେମିତି ପୋଟଳଟି ନଡ଼ିଆ ରସ ଦେହରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ପୋଟଳଟି ଭଲ ଭାବରେ ଫୁଟି ଆସିଲାଣି। ଏଇ ପୋଟଳଟି ବହୁତ କମ୍ ସମୟ ସିଝିଥାଏ, କାହିଁକିନା ଆମେ ଛାଣିଲା ବେଳେ ପୋଟଳଟି ପ୍ରାୟ ସିଝି ଯାଇଥାଏ। ଏହା ବହୁତ କମ୍ ସମୟ, 3-4 ମିନିଟ୍ ଭିତରେ ସିଝିଯାଏ। ଏବେ ଆମର ତରକାରୀ ହେଇ ଆସିଲାଣି। ଶେଷରେ ଆମେ ଗୁଜୁରାତି ଗୋଲମରିଚ ଗୁଣ୍ଡ ପକାଇଦେବା। ଗୁଜୁରାତି ଗୋଲମରିଚ ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଗ୍ରେଭିଟି ମଧ୍ୟ ବହଳିଆ ହେଇଗଲାଣି। ଏହି ଗ୍ରେଭିଟି ସମ୍ପୂର୍ଣ୍ଣ ଧଳା ଦିଶିଥାଏ। ଏବେ ଆମର ପୋଟଳ ତରକାରୀ ପ୍ରସ୍ତୁତ। ଏହାକୁ ଆମେ ବାଉଲରେ କାଢ଼ି ନେବା। ଏହି ପୋଟଳ ତରକାରୀ କରିବାକୁ ବହୁତ ସହଜ ହୋଇଥାଏ। ଏଥିରେ ଆମେ ପ୍ରଚୁର ପରିମାଣରେ ଭିଟାମିନ୍ସ, ପ୍ରୋଟିନ୍ସ ଏବଂ ସ୍ନେହସାର ବା ଫ୍ୟାଟ୍ସ ପାଇଥାଉ। ଏହାକୁ ଆମେ ଓଷା ଉପାସରେ ମଧ୍ୟ ଖାଇପାରିବା। ଏବେ ପୋଟଳ ତରକାରୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ଧଳା ଝୋଳ ବା ଧଳା ଗ୍ରେଭି ପୋଟଳ ତରକାରୀ ଆପଣଙ୍କୁ କେମିତି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ।